ଆରମ୍ଭ ହୋଇଛି ଏକାମ୍ର ପ୍ରକଳ୍ପ ପାଇଁ ଭୂମିପୂଜନ। ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳକୁ ସୁନ୍ଦର ଭାବେ ସଜାଯିବା ସହିତ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ 25 ଜଣ ମୁଖ୍ୟ ପଣ୍ଡିତ ଆସିଥିବା ବେଳେ ସେମାନେ ଯଜ୍ଞୋତ୍ସବରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ବାହୁଡ଼ା ତିଥିରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ମଡେଲ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ ମୋଟ 80 ଏକର ଜାଗାରେ 280 କୋଟି ଟଙ୍କା ବ୍ୟୟବରାଦରେ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ପ୍ରକଳ୍ପଟି 18 ମାସ ଭିତରେ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆହୁରି ଭବ୍ୟ ଦେଖାଯିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଏଥିପାଇଁ ଆଜି ପୂଜାପାଠ ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି ସେଠି ପରିବେଶ ଏବଂ ପୁରା ପ୍ଲାନ୍ କ'ଣ ରହିଛି?
ନାରାୟଣାୟ। ପ୍ରମୁଖାର୍ଥେ ତାମ୍ବୁଳಂ ସମର୍ପୟାମି। ତାମ୍ବୁଳାର୍ଥେ ଆଚମनं ଜलं ସମର୍ପୟାମି। ପୂର୍ଣ୍ଣଫଳଭାବ୍ୟର୍ଥେ ଅଖଣ୍ଡ ଶ୍ରୀଫଳं ପୁନଃ ରୁଦ୍ରାବସବାସାବିନ୍ଦଦାतो ପୁନର୍ବ୍ରାହ୍ମଣ ପଶୁନେଥ ଯଜନେ ଘୃତେନ ତ୍ୱାं ତାନ୍ୱନ୍ୱଶେଷ ସତ୍ୟାः ସନ୍ତୁ।
ଓକେ, ବିବର୍ତ୍ତନଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ
ବର୍ତ୍ତମାନ ଗତକାଲିଠାରୁ ଯେଉଁ ଭୂମିପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ତାହା ଜାରି ରହିଛି ଏବଂ ଆଜି ଯେଉଁ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ସହିତ ଯେଉଁ ଯଜ୍ଞ ଶୁଭାରମ୍ଭ କରାଯିବା କଥା, ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଜାରି ରହିଛି।
କୁହନ୍ତୁ।
ଆପଣ ଦେଖୁଛନ୍ତି ଯେଉଁ ଶାସ୍ତ୍ରୀୟ ପଣ୍ଡିତମାନେ ଆସିଛନ୍ତି ବାହାରୁ ଏବଂ ତାଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଡାକାଯାଇଛି ଏବଂ ସେଇମାନେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ମନ୍ତ୍ର ତନ୍ତ୍ରରେ ବା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ର। ଏବଂ ଆଜି ସକାଳେ 28 କୋଟି କଳସକୁ ବିନ୍ଦୁସାଗର ଠାରେ ପୂଜା କରାଯାଇଥିଲା ଏବଂ କଳସ ପୂଜା କରିବା ପରେ ଲିଙ୍ଗରାଜ ମନ୍ଦିର ପରିସରକୁ ଅଣାଯାଇଥିଲା ଏଇ ଯେଉଁ କଳସକୁ। ଏବଂ ତାପରେ ପରେ ଗୁରୁ ପୂଜନ କଥା କୁହନ୍ତୁ, ଦୀପ ସ୍ଥାପନ, ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ଭାବରେ ଏଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସୂର୍ଯ୍ୟ ପୂଜାର ଦୃଶ୍ୟ। ଏବଂ ଯଦି କହିପାରିବା ଯେ ଏଇ ଯେଉଁ ପ୍ରକଳ୍ପର ଭିତ୍ତିଭୂମି ପ୍ରସ୍ତର ପୂର୍ବରୁ ମଧ୍ୟ ଗୋଟିଏ ଥର କରାଯାଇଥିଲା ଏବଂ 2019ରେ ଯେତେବେଳେ ପ୍ରଥମେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ କରିଥିଲେ ସରକାର ଏବଂ ତା ପରବର୍ତ୍ତୀ ସମୟରେ ଏବେ ପୁଣି ଥରେ ଭୂମି ପ୍ରସ୍ତର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ ଆସନ୍ତାକାଲି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି। କିଭଳି ଭାବରେ ଏକାମ୍ର ପ୍ରକଳ୍ପରେ ବା ଏକାମ୍ର ପରିସରରେ ବା ଲିଙ୍ଗରାଜଙ୍କ ଆଖପାଖ ଅଞ୍ଚଳରେ ଥିବା ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର କୁହନ୍ତୁ, ବିନ୍ଦୁସାଗର ପୁଷ୍କରିଣୀ, ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ରାମେଶ୍ୱର ମନ୍ଦିର, ତା ସହିତ ଆଖପାଖର ଯେଉଁ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି, ସେଗୁଡ଼ିକର କେମିତି ଉନ୍ନତିକରଣ କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେ ପ୍ରକଳ୍ପ ହାତକୁ ନିଆଯାଇଛି। ଏବଂ ତା ସହିତ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ସେମାନଙ୍କର କିଭଳି ଭାବରେ ସୁବିଧା ସୁଯୋଗ ପାଇପାରିବେ, ତା ସହିତ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ଭାବରେ ରାସ୍ତା ପ୍ରସ୍ତୁତ ହେବ, 18ରୁ 20 ଫୁଟିଆ ରାସ୍ତା ପ୍ରସ୍ତୁତ ହେବ ଏବଂ ତା ସହିତ ଚାଲିବା ପାଇଁ ଫୁଟପାଥ ବା ଯେଉଁ ପଥଚାରୀଙ୍କ ପାଇଁ ସେମାନଙ୍କ ପାଇଁ ମଧ୍ୟ ରାସ୍ତା, ମନ୍ଦିର ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ, ତା ସହିତ ବିଶ୍ରାମ କକ୍ଷ, ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନିଆଯାଇଛି, ଏ ଧୀରେ ଧୀରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି, ଯାହା 18 ମାସ ଭିତରେ କାମ ସାରିବାକୁ ମଧ୍ୟ କୁହାଯାଉଛି। ତା ପୂର୍ବରୁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଶିବମୟ ହୋଇଉଠିଛି ପରିବେଶ ଏକାମ୍ର କ୍ଷେତ୍ର ଏବଂ ଇଏ ଧୀରେ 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 କାର୍ଯ୍ୟ ଆଗେଇ ଆଗେଇ ଚାଲିଛି। ଗତକାଲି ଯେତେବେଳେ ଅଙ୍କୁରାରୋପଣ କରାଯାଇଥିଲା, ଆଜି ଏଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି ଦିଆଯିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏକାମ୍ର ପ୍ରକଳ୍ପର ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ ହେବ। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ସନ୍ଧ୍ୟାରେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦିନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯଜ୍ଞ, ଏଭଳି ଭାବରେ କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଯଜ୍ଞବେଦୀକୁ କିଭଳି ଭାବରେ ସଜାଯାଇଛି, ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ରକୁ ଯେଭଳି ଭାବରେ ଫୁଲ ଏବଂ ଆଲୋକମାଳାରେ ସଜାଯାଇଛି, ଯଦିଓ ରାତିରେ ଆହୁରି ଝିକମିକ ଆଲୋକମାଳାରେ ସଜେଇ ଉଠୁଛି ପୁରା ଏକାମ୍ର ନଗରୀ। ଏବଂ ବର୍ତ୍ତମାନ ଦିନରେ ମଧ୍ୟ ଆପଣ ଦେଖୁଛନ୍ତି ଫୁଲ ସୁନ୍ଦର ଢଙ୍ଗରେ କିଭଳି ଭାବରେ ସଜାଯାଇଛି, ଯଜ୍ଞ କ୍ଷେତ୍ରକୁ ସଜାଯାଇଛି, ଯଜ୍ଞ କରାଯାଉଛି, ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର କାର୍ଯ୍ୟରେ ଲାଗିଛନ୍ତି, ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ କେତେବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ବିବର୍ତ୍ତନ, ତ ବିବର୍ତ୍ତନ ଆମକୁ ଭୂମି ପୂଜନ ସ୍ଥଳରୁ ପୁରା ଚିତ୍ର ଦେଖାଉଥିଲେ କିଭଳି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।